ଆଉ ମାତ୍ର 24 ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର। ଏଥିପାଇଁ ଉତ୍ସବମୁଖର ହୋଇଛି ସମଗ୍ର ବରଗଡ଼ ସହର। ନୂଆଖାଇ ପର୍ବ ପାଇଁ ଆରିସା, କାକରା, ମଣ୍ଡା, ରସବରା, ଲିଚୁ ଆଦି ବିଭିନ୍ନ ପିଠା ତିଆରି କରିବାରେ ମହିଳାମାନେ ଲାଗିପଡ଼ିଛନ୍ତି। କୃଷିଭିତ୍ତିକ ପର୍ବରେ ସାରା ପରିବାର ଏକାଠି ବସି କେମିତି ନୂଆଖାଇ ପାଳନ କରିବେ, ସେ ନେଇ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି ଏବଂ ବ୍ୟଞ୍ଜନ ତାଲିକା। ଅଭାବ ସମୟରେ ଭାବର ତିହାର ନୂଆଖାଇ ପର୍ବକୁ ପାଳନ କରିବା ପାଇଁ ମହିଳାମାନେ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ସମଗ୍ର ପଶ୍ଚିମ ଓଡ଼ିଶା ମହକିବ ନୂଆଖାଇ ତିହାରରେ। ଏବେଠୁ ଘରେ ଘରେ ମହକିଲାଣି ପାରମ୍ପରିକ ପିଠାପଣାର ମହକ। ତେବେ ବରଗଡ଼ ସହରରେ ମହିଳାମାନେ କେତେ ତତ୍ପର ଅଛନ୍ତି, ଏଥର ନୂଆଖାଇ କେମିତି ସେଲିବ୍ରେଟ୍ କରିବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ମହିଳା, ତାଙ୍କର ପ୍ରତିକ୍ରିୟା ନେବା। ନୂଆଖାଇ ତିହାର ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଏଥର ନୂଆଖାଇ କେମିତି ଆପଣ ପାଳନ କରିବେ, କ'ଣ କହିବେ?
ଇହାଦେ କରୁଣା ଲାଗି ଆମେ ଗଲା ବର୍ଷ ଭଲ୍ କରି ନାଇଁ ମାନି, ଇ ବର୍ଷ ଟିକେ କରୁଣାର କମ୍ ଅଛେ ବୋଲିକରି ବଢ଼ିଆ କରି ମାନମୁ। ଆମେ ସବୁ ଜିନିଷ୍ ଘିନା ଘୁନି କରି କରି ତୟାରୀ ହେଇକରି ଆମର୍ ଝି ବହ ସମକୁ ଜମେଇକରି ଏଇଟା ଆମେ ପିଠାପନା କରବାର୍ ଲାଗି ରେଡ଼ି ହେଇଥିଲୁ। ସକାଳୁ ଆମର୍ ଝି ବହ ମାନେ ବହୁତ ପ୍ରକାର ପିଠାପନା କରି କରି ଆଣିଛ।
ନୂଆଖାଇ ତ ଆମର ଲାଗି ଗୋଟେ ବହୁତ ଖୁସିର ପର୍ବ। ଏଥି ଆମକୁ ମାନେ ଭାଇଚାରା, ଯିଏ ଯେନୁ ଥିଲେ ବି ସବେ ଦୌଡ଼ି ଆସନ୍ ଆଉ ଗୋଟେ ସମସ୍ତେ ମିଲି ମିଶିକରି ଆନନ୍ଦରେ ନୂଆ ଡ୍ରେସ୍ ପତର ପିନ୍ଧିକିରି ସବୁ ଖାନା ପିନା ରେଡ଼ି, ଗୋଟେ ବହୁତ ବଢ଼ିଆ ଖୁସି ଲାଗ୍ସି। ମନେ ଯାହା ବି ଥିସି, ବହୁତ ଦିନୁ ଯଦି ରାଗ ରିସ୍ମି ବି ଥିସି, ନୂଆଖାଇ ପୁରା ଆପେ ଆପେ ମେଟେଇ ଦେସି ସେ ଜିନିଷକେ।
କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି। ଆପଣମାନେ ତ ଆମର ତିଆରି ଦେଖିକିରି ଜାଣି ବି ପାରୁଥିବେ। ଆଉ ଲାଷ୍ଟଲି ମୁଁ କହିମି, କୁରେ ପତର ମହୁଲ ପତର, କୁରେ ପତର ମହୁଲ ପତର, ଇନ୍ତା ବତରେ ଖାଇମୁ ନୁଆ, କୁରେ ପତର ମହୁଲ ପତର, ଇନ୍ତା ବତରେ ଖାଇମୁ ନୂଆ, କରୁଣା ଦେଖି ହେଇଯିବା ଆଁ, କରୁଣା ଦେଖି ହେଇଯିବା ଆଁ।
ଆଉ 24 ଘଣ୍ଟା ପରେ ଆମର ନୂଆଖାଇ ଅଛେ ବେଲେ ଆମେ ସବୁ ପ୍ରସ୍ତୁତି କରିସାରିଲୁନ।
କାଣା ଏଥର ପିଠାପଣା ହେଇଛି ଏଥର?
ଆରସା, କାକରା, ଯାଉ, ପପଚି, ରସବରା, ମଣ୍ଡା ପିଠା ସବୁ କରସୁଁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ଓକେ, ଆପଣ କ'ଣ କହିବେ? ନୂଆଖାଇ ଆସୁଛି, ମାତ୍ର ହାତରେ ବହୁତ କମ ସମୟ, ଏଥର କେନ୍ତା କେନ୍ତା ସେଲିବ୍ରେଟ୍ କରୁଛନ୍ତି?
ଆମର ଆମେ ତ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ, ପୁରା ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଏକ୍ସାଇଟେଡ୍। ଆଉ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଏଇଟା, ଯେନ୍ଟାକି ବିଶ୍ୱବିଖ୍ୟାତ। ଆମର ପଶ୍ଚିମ ଓଡ଼ିଶାର ନୂଆଖାଇଟା ବିଶ୍ୱବିଖ୍ୟାତ। ଆଉ ଏଥିରେ ଆମେ କାଁ କରୁଛୁ ଯେ ଯିଏ ଯେନେ ଯେତେ ଦୂର ଦୂରାନ୍ତରେ ଥିଲେ ବି, ଯେତେ ମନମାଳିନ୍ୟ ହେଇଥିଲେ ବି, ସମସ୍ତେ ଗୋଟେ ଦିନ ଏକା ଜାଗାରେ ଆସିକରି ଖାଇସୁଁ ନୂଆ। ସମସ୍ତେ ବହୁତ ଖୁସିରେ ତାର ଆଗର ଦିନ ମାର୍କେଟିଂ କରି କରି ସବୁ ପିଠାପଣା ରେଡ଼ି କରିଥିସୁଁ, ତାରପରେ ବାକି ଜିନିଷ ମାନେ ବନାସୁ।
ଆଉ 24 ଘଣ୍ଟା ଗଲେ ତ ନୂଆଖାଇ ଆସୁଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ 14 15ଟା ଫ୍ୟାମିଲି ମିଶିକି ଏକା ସାଙ୍ଗେ ନୂଆ ଖାଉଛୁ ଆଉ ତାର ଲାଗି ଆମେ ପ୍ରସ୍ତୁତି କରିଛୁ। ଆମେ କାକରା, ମଣ୍ଡା ପିଠା, ରସବରା ଏନ୍ତା ବହୁତ ଜିନିଷ କରିଛୁ, ଯାହାକି ପହିଲା ସମଲେଇ ମାଙ୍କୁ ଭୋଗ ଲାଗ୍ବା, ତାପରେ ଆମେ ସମସ୍ତେ ଖାଇମୁ ସେଟା।
ସ୍ଥିର ହେଲାଣି ଲଗ୍ନ, ତିଆରି ହେଇସାରିଲାଣି ପିଠାପଣା। ମହିଳାଙ୍କଠାରୁ ଆରମ୍ଭ କରି ଘରର ସମସ୍ତେ ପ୍ରସ୍ତୁତ। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ମା ସମଲେଶ୍ୱରୀଙ୍କ ପାଖରେ ଲାଗିବ ନୂଆ ଚରା ଏବଂ ସମସ୍ତେ ପରିବାର ଏକାଠି ବସି ଅନ୍ନ ଚାଷୀ ସ୍ନେହ ପ୍ରେମ ଭାଇଚାରାର ମହାନ ପର୍ବ ନୂଆଖାଇ ତିହାରକୁ ସେଲିବ୍ରେଟ୍ କରିବେ। ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।